ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାରଙ୍କ ନିଷ୍ପତ୍ତି। ଏଣିକି ଶ୍ରୀମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକିବା ପାଇଁ ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ପଠାଗଲା ନିର୍ବାଚନ ସମ୍ପର୍କିତ ଉପକରଣ ଓ ଫର୍ମ। ଓଡ଼ିଶାରେ 5 ଜିଲ୍ଲାରେ ମାଡ଼ୁଛି କରୋନା ସଂକ୍ରମଣ। ଏହାକୁ ନଜର ରଖି ଖୁବ୍ ଶୀଘ୍ର ରାଜ୍ୟକୁ ଫେରିପାରେ କଟକଣା। ରାଜ୍ୟର ସବୁଠାରୁ ବଡ଼ ସାଇବର ଠକେଇ। ବୋନସ୍ ଲୋଭ ଦେଖାଇ ପୂର୍ବତନ ସେନା ଅଧିକାରୀଙ୍କଠାରୁ ଲୁଟି ନେଲେ କୋଟିଏ ଟଙ୍କା। ଓମିକ୍ରନ୍ ଯେତେ ଅଧିକ ବ୍ୟାପିବ, ସେତେ ଅଧିକ ନୂଆ ଭ୍ୟାରିଏଣ୍ଟ ବୃଦ୍ଧି କରାଇବ, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାମାନ୍ୟ ଏବଂ ଲକ୍ଷଣ ନଥିବା କୋଭିଡ-19 ମାମଲା ନିମନ୍ତେ ହୋମ୍ ଆଇସୋଲେସନ ଗାଇଡଲାଇନ୍ ସଂଶୋଧନ କଲେ କେନ୍ଦ୍ର ସରକାର। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପୋଷ୍ଟ ଅଫିସରେ ବି ବୁକ୍ କରିପାରିବେ ରେଳ ଟିକେଟ୍। ଦେଶରେ 2100 ଟପିଲା ଓମିକ୍ରନ୍ ମାମଲା। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ ଚିହ୍ନଟ। ବିହାର ମୁଖ୍ୟମନ୍ତ୍ରୀଙ୍କ ବାସଭବନର 22% କର୍ମଚାରୀଙ୍କୁ କରୋନା। ଏଥିସହ ଦୁଇ ଉପମୁଖ୍ୟମନ୍ତ୍ରୀ ବି ସଂକ୍ରମିତ। ଲମ୍ବ ଡିଆଁ ମାରୁଛି କରୋନା। ଦିନକରେ ରାଜ୍ୟରେ 1216 ନୂଆ ମାମଲା ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ହାର 82 ପ୍ରତିଶତକୁ ବୃଦ୍ଧି। ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ। 8 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ। ଏବେ ବି ତୁଟିନି ତପସ୍ୱିନୀ ସୁମିତଙ୍କ କଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେଉଁଠି ରହିବେ ତପସ୍ୱିନୀ, ତାକୁ ନେଇ ବିବାଦ। ଇମ୍ରାନ ଖାନଙ୍କ କଳା କାରନାମା। ବିଦେଶରୁ ଆସୁଛି କୋଟି କୋଟି ଟଙ୍କା ଚାନ୍ଦା, କିନ୍ତୁ ନିର୍ବାଚନ ଆୟୋଗଙ୍କୁ ଦେଇନାହାନ୍ତି ହିସାବ। ଭାରତରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ମୃତକ ଜଣକ ହେଉଛନ୍ତି ରାଜସ୍ଥାନ ଉଦୟପୁରର। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଦେଖି ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ଏଣିକି ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ, ଅନଲାଇନରେ ପଢ଼ିବେ ପିଲା। ଆଗାମୀ 7 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।